ପୁରୀରେ ଜମୁଛି ସାହିଯାତ। ଶ୍ରୀରାମଙ୍କ ବନବାସ ଯାତ୍ରାର କଥାବସ୍ତୁ ସାହିଯାତରେ ଦେଖିବାକୁ ମିଳିଥିଲା। ମାର୍କଣ୍ଡେଶ୍ବର ସାହିର ଭଗବତୀକୋଟ ଆଖଡ଼ା ପକ୍ଷରୁ ସାହିଯାତ ବାହାରି ସାହି ପରିକ୍ରମା କରିଥିଲା। ସନ୍ଧ୍ୟାଧୂପ ପରେ ଦକ୍ଷିଣାଖର ପୂଜା ହୋଇ ଆଜ୍ଞାମାଳ ବିଜେ ହୋଇଥିଲା। ପରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ମାର୍କଣ୍ଡେଶ୍ବର ସାହି ଆଖଡ଼ା ପକ୍ଷରୁ ବନବାସ ଲୀଳା ଅନୁଷ୍ଠିତ ହୋଇଥିଲା। ମାର୍କଣ୍ଡେଶ୍ବର ସାହିର ବିଭିନ୍ନ ଜାଗାରୁ ଯାତ ବାହାରିବାର ପରମ୍ପରା ରହିଛି। ପରମ୍ପରା ମୁତାବକ ପଟୁଆର ଦଳ ଏହି ନିର୍ଦ୍ଦିଷ୍ଟ ଦିନ ମର୍ଯ୍ୟାଦା ପୁରୁଷଙ୍କ ବନବାସ ଯୋଗୁଁ ଦୁଃଖରେ ନୀରବ ଶୋଭାଯାତ୍ରା କରନ୍ତି। ତେବେ ଯାତକୁ ଆକର୍ଷଣୀୟ କରିବା ପାଇଁ ମାର୍କଣ୍ଡେଶ୍ବର ସାହି ଆଖଡ଼ା ପକ୍ଷରୁ ମେଢ଼ ବାହାରିଥିଲା। ରାମ, ଲକ୍ଷ୍ମଣ ଓ ସୀତାଙ୍କ ସମେତ ବୀରକର୍ଣ୍ଣ, ଦୁର୍ଗା ମେଢ଼, କାଳୀ ମେଢ଼, ନାଗା ବାହାରିଥିଲେ। ନାଗା ନୃତ୍ୟ ବେଶ ଆକର୍ଷଣୀୟ ଥିଲା। କୁନି କୁନି ପିଲାଙ୍କୁ ନାଗା ବେଶରେ ମଧ୍ୟ ଦେଖିବାକୁ ମିଳିଥିଲା।
ଜଗନ୍ନାଥ ବିଜେ କରିଥିଲେ। ସେଠାରୁ ଆଜ୍ଞାମାଳ ମହାପ୍ରଭୁଙ୍କ ପାଖକୁ ଗଲା ପରେ ରାମ, ଲକ୍ଷ୍ମଣ, ସୀତା ତିନି ବାଡ଼ ହେଇକରି ଭୋଗ ପନ୍ତି ବନ୍ଦାପନା ସରିଲା ପରେ ମାର୍କଣ୍ଡ ଆସିଥିବା ଧୀବର, ସବ ଧୀବର ଏବଂ ଦୂତ ଡଗର, ଧୀବର, ଡଗର, ବିଶ୍ୱାମିତ୍ର ଋଷି, ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ତାଙ୍କ ସହିତ ଅଯୋଧ୍ୟାର କିଛି ଶୋକାତୁରବାସୀ ତାଙ୍କ ସହିତ ରାମଚନ୍ଦ୍ରଙ୍କ ସହିତ ବର୍ତ୍ତମାନ ପ୍ରତ୍ୟାଗମନ କରୁଛନ୍ତି।
ଏଠାରେ ନୃତ୍ୟ ପ୍ରଦର୍ଶନ କରିବୁ, ଯାହାକି ଜଗନ୍ନାଥ ସଂସ୍କୃତିର ବହୁତ ପୁରୁଣା ଏକ କାର୍ଯ୍ୟକ୍ରମ, ଯାହା ହେଉଛି ଶ୍ରୀକ୍ଷେତ୍ର ସାହିଯାତ। ଏହା ହେଲା 808 ମେଢ଼କୁ ନେଇ ଗଠିତ ହୋଇଥାଏ।